ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ନିଯୁକ୍ତି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିବା ଏକ ନିଯୁକ୍ତି, ଯାହାକି ସମସ୍ତଙ୍କର ମଧ୍ୟ ରିକ୍ୱେଷ୍ଟ ଥିଲା, ବଲାଙ୍ଗୀର ରିକ୍ରୁଟମେଣ୍ଟ କେବେ ଆସିବ। ତ ଏଠାରେ ଦୁଇଟି ନିଯୁକ୍ତି ମଧ୍ୟ ଆସିଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଗୋଟିଏ ହେଉଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆଉ ଗୋଟେ ହେଲା ଆପଣ ଆବେଦନ କରିବେ। ମହିଳାମାନଙ୍କ ପାଇଁ ତ ଯାହାକି ରହିଛି, ଏଇଟା ବହୁତ ଭଲ ଭଲ ନିଯୁକ୍ତି ଖବର, ଯାହାକି ମହିଳାମାନେ ଏଠାରେ ଭଲ ଭାବେ ନିଯୁକ୍ତି ପାଇପାରିବେ। ତା ଗୋଟେ ରହିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦୁଇଟି ଆମେ ଡିସ୍କସନ୍ କରିବା, ଯାହାକି ଆସିଥିବା ଏକ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବେ ଜାଣିପାରିବେ। ଦେଖନ୍ତୁ, ଗୋଟେ 19 ତାରିଖରେ ଆସିଥିଲା, ଯାହାକି ନିଯୁକ୍ତି ସୁଯୋଗ 19 ତାରିଖରେ ରିସେଣ୍ଟ, ଯାହାକି ଗତକାଲି ରହିଛି। ନିଯୁକ୍ତି ସୁଯୋଗଟି ହିଁ ଆସିଥିଲା 19/8ରେ, ଯାହାକି ଆପଣଙ୍କର ରହିଛି 9/5 ସୁଦ୍ଧା ଆପଣଙ୍କୁ ଆବେଦନ କରିବାର। ଏ କ'ଣ ରହିଛି, ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ଆବେଦନ କରିବେ, କ'ଣ ରହିଛି ପୋଷ୍ଟ, କ୍ୱାଲିଫିକେସନ୍ କ'ଣ ମାଗିଛି, କେବଳ ମହିଳାମାନଙ୍କ ପାଇଁ। ଚାଲନ୍ତୁ ଦେଖିନେବା। ସାଙ୍ଗମାନେ, ନିଯୁକ୍ତି ଆସିଅଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବଲାଙ୍ଗୀର ଆସିଛି ନିଯୁକ୍ତି ବିଜ୍ଞାପନ, ଯାହାକି 17 ତାରିଖରୁ ହିଁ ଆସିଅଛି, ଯାହାକି ପୋଷ୍ଟିଂ ହେଇଥିଲା, ପବ୍ଲିଶ ହୋଇଥିଲା 19 ତାରିଖରେ। ବଲାଙ୍ଗୀର ଜିଲ୍ଲାର ଯାହାକି ସଇଁତାଳ ବ୍ଲକର, ଯାହାକି ଏଠାରେ ବିଭିନ୍ନ ନାଁରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ନୂତନ ଭାବେ ଖୋଲିବାକୁ ଯାଉଥିବା ଛାତ୍ରୀ ନିବାସ ଗୁଡ଼ିକରେ ତତ୍ତ୍ୱାଧିକ ମହିଳା ରୋଷେୟା, ସହାୟକ ରୋଷେୟା ମହିଳା, ଚୌକିଦାର ତଥା ଝାଡ଼ୁଦାର ପଦବୀ ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ହୋଇଛି, ଯାହାକି ନିଯୁକ୍ତି ପାଞ୍ଚଟି ନିଯୁକ୍ତି ଆସିଅଛି। କେତୋଟି? ପାଞ୍ଚଟି ପଦବୀ ଆସିଅଛି। କେମିତି ଏଠାରେ ଆବେଦନ କରିବେ ନା ଦେଇଛି ଦରଖାସ୍ତ ଗୁଡ଼ିକୁ 5/9, ଅର୍ଥାତ୍ 5 ସେପ୍ଟେମ୍ବର ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବିବିନା, ଗ୍ରାମ ପ୍ରଚାର ହେଉଛି ବିବିନା, ବ୍ଲକ ସଇଁତଳ, ଜିଲ୍ଲା ବଲାଙ୍ଗୀର, ପିନ୍ ହେଉଛି 767032ରେ ଆପଣମାନେ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭିବାନୀ 8 ପୋଷ୍ଟରେ, ବ୍ଲକ ସାଇନ୍ତାଳ, ଡିଷ୍ଟ୍ରିକ୍ଟ ବଲାଙ୍ଗୀରରେ ଆପଣମାନେ ପୋଷ୍ଟ ମାଧ୍ୟମରେ ପଠାଇବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି। ତା ପୂର୍ବରୁ ଆପଣଙ୍କ ପାଖରେ ନିଆଯିବ ନାହିଁ। ଉପରୋକ୍ତ ପାଇଁ ଆପଣ ମଧ୍ୟ ନିଯୁକ୍ତି ପାଇଁ ବଲାଙ୍ଗୀରର ୱେବସାଇଟ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠାରେ ରହିଛି, ଏଠାରେ ଯେଉଁ ରହିଛି, ଏଠାରେ ଆଦର୍ଶ ବିଦ୍ୟାଳୟ ନାଁ ହେଉଛି ବିବାନୀ, ସଇଁତାଳ ବ୍ଲକର ନାଁ, ଯାହାକି ପାଞ୍ଚଟି ପଦବୀ ଆସିଅଛି। ଗୋଟିଏ ହେଲା ରୋଷେୟା ୱାର୍ଡ଼େନ୍ ମହିଳା, ମହିଳା ରୋଷେୟା, ଯାହାକି ସହାୟକ ମହିଳା ପାଇଁ ମଧ୍ୟ ଆସିଅଛି। ୱାର୍ଡ଼େନର ମହିଳା ପାଇଁ ରହିଛି ଏଠାରେ ଶିକ୍ଷା ଯୋଗ୍ୟତା କ'ଣ ନା ଆପଣ BA, BSc ହୋଇଥିବା ଆବଶ୍ୟକ, 30ରୁ 60 ମଧ୍ୟରେ ହୋଇଥିବା ଆବଶ୍ୟକ। ଅଭିଜ୍ଞତା ଅତି କମରେ 2 ବର୍ଷ ଛାତ୍ରାବାସୀ ନିବାସ ପରିଚାଳନା ଅଭିଜ୍ଞତା ଥିବା ରହିଥିବା ଆବଶ୍ୟକ। ସ୍ଥାନୀୟ ପ୍ରାର୍ଥୀଙ୍କୁ ଯାହାକି ଆଗ୍ରାଧିକାର ଦିଆଯିବ। ଆଗ୍ରହୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଯଦି ଶାରୀରିକ ଓ ମାନସିକର ସୁସ୍ଥ ଥିବା ଦରକାର, ଯାହାକି 62ରୁ କମ୍ ମଧ୍ୟ ହୋଇଥିଲେ ଆବେଦନ କରିପାରିବେ। ମାସକୁ ଏଠାରେ 7260 ଟଙ୍କା ଦିଆଯିବ ସାଲେରୀ। ତାପରେ ଚୌକିଦାର ରହିଛି, ଯେଉଁ ଝାଡ଼ୁଦାର, ଅତି କମରେ ଶିକ୍ଷା ଯୋଗ୍ୟତା ଦେଖନ୍ତୁ। ଶିକ୍ଷା ଯୋଗ୍ୟତା ଏଠାରେ ଅତି କମରେ ମାଟ୍ରିକ ପାସ୍ କରିଥିବା ଦରକାର, ବୟସ 21ରୁ 32, ପାରିଶ୍ରମିକ ଯେଉଁ ରହିଛି ଦରମା 4270। ରୋଷେଇଆ ପାଇଁ 30ରୁ 40 ହୋଇଥିବା ଦରକାର। ରୋଷେଇଆ ପାଇଁ ପ୍ରାର୍ଥୀ ଯାହାକି ଆପଣଙ୍କୁ LPG ଚୁଲା ବ୍ୟବହାର କରୁଥିବା ଦରକାର, 4840 ଦରମା ରହିବ। ସେମିତି ସହାୟକ ରୋଷେଇଆ ପାଇଁ ମହିଳା 21ରୁ 32 ରହିଛି ଆବଶ୍ୟକ, ଯାହାକି LPG ଚୁଲା ଦରକାର, ରୋଷେଇ ଜାଣିଥିବା ଦରକାର, ଯାହାକି 3300 630 ଟଙ୍କା ଯାହାକି ଏଠାରେ ପ୍ରଦାନ କରାଯିବ। ଆପଣ ଯଦି ବି ଇଚ୍ଛୁକ ଅଛନ୍ତି, ଆପଣମାନେ ଦେଇଥିବା ଲିଙ୍କ ତଳେ ଆପଣମାନେ କ୍ଲିକ୍ କରିକି PDFଟି ଡାଉନଲୋଡ଼୍ କରିକି, ନଚେତ ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦ୍ୱିତୀୟ ନିଯୁକ୍ତି ଦେଖିବା, ବଲାଙ୍ଗୀର ଆସିଥିବା ଏକ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଭଲ ନିଯୁକ୍ତିଟିଏ। ସାଙ୍ଗମାନେ ଦେଖନ୍ତୁ, ଅଫିସ୍ ଅଫ୍ the principal, ଯାହାକି ବିବି ସାଂସ୍କ୍ରିଟ କଲେଜ, ବଲାଙ୍ଗୀର, ଓଡ଼ିଶାରୁ ଆସିଅଛି walk in interview. Walk in interview ମଧ୍ୟରେ ଏଠାରେ କ'ଣ କୁହାଯାଇଛି ନା ଏଠାରେ 26 ତାରିଖ ଯେଉଁ ଇଣ୍ଟରଭ୍ୟୁ ହେବ, ଆପଣମାନେ ମଧ୍ୟ ଅନ୍ୟ ଚ୍ୟାନେଲ୍ ମଧ୍ୟ ଦେଖିଥିବେ, ପବ୍ଲିଶ ହୋଇଥିଲା। ତ ମୁଁ ଏଠାରେ କହି ରଖୁଛି, 26 ତାରିଖ ଯେଉଁ ହେବ, ସେଟା ସ୍କୁଲ ମାଧ୍ୟମରେ ହେବ। ଏଠାରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନେ ଚେକ୍ କରିପାରିବେ, ତାଙ୍କର ଦେଇଥିବେ। ତ ବାୟୋମେଟ୍ରିକ୍ ଆପଣମାନେ ଏଠାରେ ଅଲ୍ ବାୟୋମେଟ୍ରିକ୍ ଦେଇଛି ଯେଉଁ, ଦେଖନ୍ତୁ, ଏଠି ଦେଇଛି ବ୍ୟାକରଣ, ତାପରେ ସାହିତ୍ୟ, ହିଷ୍ଟ୍ରି, ଇଂଲିଶ, ଓଡ଼ିଆ, ଏସବୁ ଆପଣଙ୍କର ରହିଛି। କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି, ସବଜେକ୍ଟ ଦିଆଯାଇଛି। ଏଇଥିରେ ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ କରାଯିବ, ଯାହାକି ଓଡ଼ିଆ, ଇଂଲିଶ 50% ମାର୍କ ରଖିଥିବା ଦରକାର। ଆପଣ ଯଦି PG ମଧ୍ୟ କରିଥିବେ, ଯାଇକି ଆପଣମାନେ କ'ଣ କରିବେ, ନା ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ପୋଷ୍ଟିଂ ରହିବ ଆପଣଙ୍କର ଯାହାକି ରହିଛି 2000 ଯେଉଁ ରହିଛି, ଆପଣଙ୍କ ରେଗୁଲାର ଷ୍ଟାଫ୍ ମଧ୍ୟ ହୋଇପାରିବେ। ତାପରେ ଆପଣଙ୍କ ରେଗୁଲାର ହେବ, ଯାହାକି 2024 ପର୍ଯ୍ୟନ୍ତ ଆପଣଙ୍କର କ'ଣ ରହିବ, କଣ୍ଟ୍ରାକ୍ଚୁଆଲ ମଧ୍ୟ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏ ଭିଡ଼ିଓଟି ନିହାତି ଭାବେ ଡାଉନଲୋଡ଼୍ କରିବେ ଆଉ ନିହାତି ଭାବେ ଭିଜିଟ୍ କରିବେ ଆମ ଚ୍ୟାନେଲ୍। ଆଗକୁ ଜାରି ରହିଥାନ୍ତୁ, ଯାହାକି ଏମିତି ନୂଆ ନୂଆ ଇନଫର୍ମେସନ୍ ଆପଣ ମଧ୍ୟ ପାଇପାରିବେ।